ପାର୍ଟି ସହିତ ମୁଁ ବହୁତ କାମ କରିଛି, ନିଷ୍ଠାପର ଭାବରେ ପାର୍ଟିରେ କାମ କରିଛି ଏବଂ ପାର୍ଟି ମଧ୍ୟ ମୋତେ ବହୁତ ଜାଗାରେ ସୁଯୋଗ ଦେଇଥିଲା କାମ କରିବା ପାଇଁ। ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ଆଜି ଏ ଦଳ ତ୍ୟାଗ କରିଛି। ଆପଣ ଦେଖିବେ, ବିଗତ ଦିନ ମାନଙ୍କରେ ଯେତେ ନିର୍ବାଚନ ହେଇଛି, ଚାହେ ଝାରସୁଗୁଡ଼ା ଜିଲ୍ଲା ହଉ, ଚାହେ ବିଜେପୁର ବାଇ ଇଲେକ୍ସନ, କୁଚିଣ୍ଡା ଇଲେକ୍ସନ, ଆପଣଙ୍କର ବଲାଙ୍ଗୀର ମ୍ୟୁନିସିପାଲିଟି ଇଲେକ୍ସନ, ଅତାବିରା ମ୍ୟୁନିସିପାଲିଟି ଇଲେକ୍ସନ, ସବୁ ଜାଗାରେ ମୋତେ ଦାୟିତ୍ୱ ଦିଆହେଇଥିଲା ଅବଜର୍ଭର ଭାବରେ ଏବଂ ମୁଁ ସେ ଜାଗାରେ ମଧ୍ୟ ଯାଇକିରି ପାର୍ଟି ପାଇଁ ବହୁତ ମେହନତ କରିଛି। ଗ୍ରାସରୁଟ୍ ଲେବୁଲରୁ ଆମେ କାମ କରୁଛୁ ଏବଂ ପାର୍ଟି ସହିତ ରହିକିରି ପାର୍ଟିର ଆଗକୁ କେମିତି ବଢିବ ତା ପାଇଁ ଆମେ ବହୁତ କାମ କରିଛୁ। ଦେଖନ୍ତୁ, ବେଲପାହାଡ଼ ନିର୍ବାଚନଟା ମ୍ୟୁନିସିପାଲିଟିଟା ଅଲଗା ଜିନିଷ ଥିଲା। ସେଥିରେ ସବୁ ଦଳର ମିଶିକିରି କାଉନସିଲର। ଯେହେତୁ ବେଲପାହାଡ଼ ଡେଭଲପମେଣ୍ଟ ମ୍ୟୁନିସିପାଲିଟିଟା 1.5 ବର୍ଷ 2 ବର୍ଷ ଉପରେ ହେଇଗଲାଣି, ବିକାଶ ହେଇପାରୁନଥିଲା। ଆମର ମାନଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି, ଚାହେ ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଆପଣ ଦେଖନ୍ତୁ, ଚାହେ ବେଲପାହାଡ଼ ହଉ, ଚାହେ ଲଖନପୁର ବ୍ଲକ ହଉ, କୌଣସି ଜାଗାରେ ବି ଲୋକେ ନିର୍ବାଚିତ କରିଥାନ୍ତି ଜନନେତାକୁ ବିକାଶ କରିବା ପାଇଁ। ଯଦି ବିକାଶ ବାଧାପ୍ରାପ୍ତ ହେଲା କୌଣସି କାରଣ ପାଇଁ, ତାହେଲେ ଲୋକଙ୍କର ଭୁଲ ନୁହେଁ, ନେତାମାନଙ୍କର ଭୁଲ। ଯଦି ସେ ଜାଗାରେ ବେଲପାହାଡ଼ ଇସ୍ୟୁରେ କଣ ଥିଲା, 2 ବର୍ଷରୁ ଗୁଡା ଇସ୍ୟୁଜ ପାଇଁ, ଚାହେ ଏକ୍ଜିକ୍ୟୁଟିଭ ଅଫିସର ହଉ, ଚାହେ ଯାହା ବି ଇସ୍ୟୁଜ ପାଇଁ ଆକାଉଣ୍ଟ ହ୍ୟାକ୍ ହେଇକିରି ଥିଲା, ଡେଭଲପମେଣ୍ଟ ହେଇପାରୁନଥିଲା, ଲୋକେ ଭୋଟ ଦେଇଥିଲେ, କାମ ହେଇପାରୁନଥିଲା। ତ ଆପଣ ଦେଖିବେ, ସମସ୍ତ ପାର୍ଟିର କାଉନସିଲର ଏଥିରେ ଅଛନ୍ତି, ସମସ୍ତେ ମିଶିକିରି ପାର୍ଟିରୁ ଉର୍ଦ୍ଧ୍ୱରେ ଉଠିକିରି ସେଟା ବେଲପାହାଡ଼ ରହିଥିଲା। ଏବଂ ମୋର ରେଜିଗ୍ନେସନ ଯଦି କହିବେ, ମୁଁ ମୋର ବ୍ୟକ୍ତିଗତ କାରଣରୁ ମୁଁ ଆଜି ରିଜାଇନ ଦେଇଛି। ପାର୍ଟି, ମୁଁ ଆଗରୁ ଭାରତୀୟ ଜନତା ପାର୍ଟିରେ ଥିଲି। ମୁଁ କିଛି କାରଣବଶତଃ ବିଜୁ ଜନତା ଦଳରେ ଯୋଗଦାନ କରିଥିଲି ଏବଂ ଯୋଗଦାନରେ ମଧ୍ୟ ମୁଁ ପୁରା ନିସ୍ୱାର୍ଥ ଭାବରେ ଗ୍ରାସରୁଟ୍ ଲେବୁଲରୁ ବହୁତ କାମ କରିଛି। ଏବଂ ଆଜି ମୁଁ ଚିନ୍ତା କଲି କି ନାଇଁ, ଯଦି ଲୋକଙ୍କର କାମ କରିବା ଅଛି, ଲୋକଙ୍କ ସହିତ ରହିବାର ଅଛି, ବ୍ରଜରାଜନଗର ହଉ, ଝାରସୁଗୁଡ଼ା ଜିଲ୍ଲା ହଉ, ସମଗ୍ର ଜାଗାରେ ଆମେ ଦେଖିବେ ଲୋକଙ୍କ ପାଇଁ କାମ କରି ଆସୁଛୁ। ଯଦି ଗୋଟେ ଗରିବ ଲୋକ ତା ସୁବିଧା ପାଇପାରୁନି, ଆମେ ଫିଲ୍ଡକୁ ଯାଇକିରି କାମ କରିବାର ସୁଯୋଗ ମିଳୁନି ଆମକୁ, ତାହେଲେ ମୁଁ ଭାବିଲି ପାର୍ଟିରେ ରହିବାର କିଛି ଠିକ ହବ ନାହିଁ ଏବଂ ଆଜି ମୁଁ ପାର୍ଟିରୁ ରିଜାଇନ ଦେଇଛି। ନାଇଁ, ଦେଖନ୍ତୁ, ସେ ବିଷୟରେ ତ ଏବେ ତକ ମୁଁ ଚିନ୍ତା କରିନାହିଁ। ଆଜି ମୁଁ ଫର୍ମାଲ ବିଜେଡିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କୁ ମୋର ଇସ୍ତଫା ପଠେଇ ଦେଇଛି। ଆଉ ଆଗାମୀ ଦିନରେ କଣ ଭବିଷ୍ୟତ ହବ ରାଜନୀତିରେ, ତା ପାଇଁ ମୋର ଯୋଉମାନେ ମତେ ଭଲ ପାଆନ୍ତି, ତାଙ୍କର ସହିତ କଥାବାର୍ତ୍ତା ଲାଗିକିରି ଯୋଉ ଡିସିଜନ ନେବି ଆଗକୁ, ମୁଁ ତା ବିଷୟରେ ଚିନ୍ତା କରିବି। ଦେଖନ୍ତୁ, କେହି ବି ପାର୍ଟି ଛାଡ଼ିଲା ପରେ, ଗୋଟେ ବଡ ନେତା ବି ଯେତେବେଳେ ପାର୍ଟି ଛାଡୁଛି, ସେଟା ଗୋଟେ କମନ ୱାର୍ଡ ରହେ କି ହଁ, କେହି ବି ଗଲେ ଚିନ୍ତା ନାହିଁ, ଫରକ ପଡିବନି। କିନ୍ତୁ ସମୟ ବତାଏ କି କିଏ ଗଲେ କଣ ଫରକ ପଡେ। ସମୟ କହିବ କି ଆଗାମୀ ଦିନରେ ବହୁତ ଜଲ୍ଦି ବିରାଟନଗର ପୌର ପରିଷଦ ନିର୍ବାଚନ ଆସୁଛି, 3 ବର୍ଷ ପରେ ବିଧାନସଭା ନିର୍ବାଚନ ଆସୁଛି। ସମୟକୁ ଅପେକ୍ଷା କରନ୍ତୁ। ପଞ୍ଚାୟତ ଇଲେକ୍ସନ ଆଉଛନ୍ତି, ସମୟକୁ ଅପେକ୍ଷା କରନ୍ତୁ, ସମୟ ବତେଇ ଦବ କିଏ ଗଲା ଠିକ ହେଲା ନା ଥିଲା ଠିକ ଥିଲା।